ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଯେଉଁ ବିଷୟରେ ମୁଁ କହିବି, ଇନକମ୍ ବିଷୟରେ କହିବି। ଆଜି ଟିକେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ଆପଣମାନେ କେମିତି ମାନେ ରିଚାର୍ଜ କରିକି ଦୁଇ ପଇସା ଆପଣ କମେଇ ପାରିବେ। କାରଣ ବର୍ତ୍ତମାନ ଆପଣ ଦେଖୁଥିବେ, ଫୋନ୍ପେରେ ରିଚାର୍ଜ କଲେ ଆପଣଙ୍କ ଟଙ୍କାଟା 2 ଟଙ୍କା ଚାର୍ଜ କଟୁଛି। ତ ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି, କେମିତି, କେଉଁ ଆପ୍ଲିକେସନ୍ ବି କହିବି, ସବୁକିଛି ଆପଣଙ୍କୁ କହିବି। ଆପଣ ସେଇ ରିଚାର୍ଜ କରିକିରି ତା ମାଧ୍ୟମରେ ଆପଣ ମାସକୁ ଅନେକ ଗୁଡ଼ିଏ ଟଙ୍କା କମେଇ ପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ଯାଏଁ ଦେଖିବାକୁ ମୁଁ ଅନୁରୋଧ କରୁଛି। ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁକିଛି ବୁଝିପାରିବେ, ସେଥିରେ ରିଚାର୍ଜ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସେଇ ଗୋଟିଏ କଥା କହିବି, ଚ୍ୟାନେଲକୁ like, comment, share and subscribe କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ରିଚାର୍ଜ ବିଷୟରେ କହୁଥିଲି, କେମିତି ଆପଣମାନେ ପଇସା କମେଇବେ, ତା'ର ନାଁ ହେଲା ୱାନ୍ ପେ ଏକ୍ସପ୍ରେସ୍। ଯେଉଁ ଆପ୍ର ନାଁ ହେଲା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଯାଇ ଡାଉନଲୋଡ଼୍ କରିପାରିବେ, କିମ୍ବା ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆପଣ ୱାନ୍ ପେ ଏକ୍ସପ୍ରେସ୍ ସର୍ଚ୍ଚ କରିଦେଲେ ଆପଣଙ୍କର ଆସିଯିବ ୱାନ୍ ପେ ଏକ୍ସପ୍ରେସ୍। ଦେଖନ୍ତୁ, ଆପଣ ତା ଯଦି ରିଟେଲର୍ ହେବାକୁ ଚାହୁଁଛନ୍ତି, ଯଦି ରିଚାର୍ଜ କରି ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ID ଖୋଲିଦେବି, ଆପଣମାନେ ରିଚାର୍ଜ କରିପାରିବେ। କେମିତି କରିବେ ସେଇଟା ମୁଁ ଆପଣଙ୍କୁ କହିଦେବି। ଆପଣ ଯଦି ଚାହୁଁଛନ୍ତି ସେଥିରୁ ରିଚାର୍ଜ କରି କିଛି ପଇସା କମାଇବା ପାଇଁ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଯେତେବେଳେ କମେଣ୍ଟ କରିବେ, ଆପଣ ମୋତେ କମେଣ୍ଟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ମୋ ନମ୍ବର ପ୍ରୋଭାଇଡ଼ କରିବି। ସେଥିରେ କେମିତି ID ଖୋଲାଯିବ ମୋତେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ କହିଦେବି ଟୋଟାଲ୍। ଦେଖନ୍ତୁ, ମୁଁ ଫାଷ୍ଟ କହୁଛି, ଆପଣଙ୍କୁ ସେ ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖାଇଦେବି ସେ ଆପ୍ଲିକେସନ୍ କେମିତି କ'ଣ କାମ କରୁଛି। ଦେଖନ୍ତୁ, ଆପଣ ଯଦି ରିଚାର୍ଜ କରୁଛନ୍ତି, ତା ଦେହରୁ କମିଶନ୍ ପାଇବେ। ଫୋନ୍ପେରେ ରିଚାର୍ଜ କଲେ ଆପଣଙ୍କର ଟଙ୍କାଟା 2 ଟଙ୍କା ଅଧିକା କଟୁଛି, ଯେଉଁଟାକି ୱାନ୍ ପେ ଏକ୍ସପ୍ରେସ୍ରେ ଆପଣ 4 ଟଙ୍କା 3 ଟଙ୍କା ଭଳି କମିଶନ୍ ଆପଣ ପାଉଛନ୍ତି। ମୁଁ ଆଗରୁ ଗୋଟେ କଥା କହୁଛି, ଏ ପଇସା ଆପଣ ୱିଡ୍ର କରିପାରିବେନି ବ୍ୟାଙ୍କ ଆକାଉଣ୍ଟକୁ, କେବଳ ରିଚାର୍ଜ ମାଧ୍ୟମରେ ଆପଣ ଯେତେ ପ୍ରକାର ରିଚାର୍ଜ କରିପାରିବେ। ଏଥିରେ DTH ରିଚାର୍ଜ ଅଛି, ମୋବାଇଲ ରିଚାର୍ଜ ଅଛି, ଅନେକ ବହୁତ କିଛି ରିଚାର୍ଜ ଅଛି। ଯେଉଁମାନେ ID ନେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ID provide କରିବି, ଆପଣମାନେ ରିଚାର୍ଜ କରିବେ। ତେଣୁ ଆସନ୍ତୁ, ଏବେ ଆମେ ଗୋଟେ କାମ କରିବା। ମୁଁ ଆପଣମାନଙ୍କୁ ସେଇଟା ଦେଖାଉଛି କେଉଁ ଆପ୍ରେ କେମିତି ରିଚାର୍ଜ ହେଉଛି। ସେଇଟା ମୁଁ ଏବେ ଅନ୍ କରୁଛି, ଆପଣମାନଙ୍କୁ ଦେଖାଉଛି ଯେ କେଉଁ ଆପ୍ରେ କେମିତି ରିଚାର୍ଜ କରାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ଆପଣମାନଙ୍କୁ ଦେଖାଉଛି।
ତେବେ ଏବେ ଆପଣମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରକୁ ଓପନ୍ କରିକିରି ଆପଣ ୱାନ୍ ପେ ଏକ୍ସପ୍ରେସ୍ ସର୍ଚ୍ଚ କରିନେବେ। ୱାନ୍ ପେ ଏକ୍ସପ୍ରେସ୍ ଦେଖନ୍ତୁ, ଏଇ ଆସୁଛି। ଏଇଟାକୁ ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଏଇ ଆପ୍ଟା ଆପଣ ଇନଷ୍ଟଲ୍ କରାଇ ନେବେ, ବୁଝିପାରିଲେ? ଏଇଟାକୁ ଆପଣ ଇନଷ୍ଟଲ୍ କରିନେବେ। ଏଇ ନାଁ ଲେଖା ହେଉଛି, ଏଇଟାକୁ ଭଲ ଭାବରେ ଦେଖିବେ, ଏଇ ନାଁକୁ ଇନଷ୍ଟଲ୍ କରାଇ ନେବେ। ତେବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଏ ଆପ୍ଟା କେମିତି ୱାର୍କ କରୁଛି, ଆପଣମାନଙ୍କୁ ମୁଁ ଦେଖାଇଦେବି ବର୍ତ୍ତମାନ। ଆପଣ ଲାଇନ୍ରେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରରେ କହୁଛି। ବର୍ତ୍ତମାନ ମୁଁ ୱାନ୍ ପେ ଏକ୍ସପ୍ରେସଟା ଓପନ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ମୋର ଆଉ ଗୋଟେ ID login କରି ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍। ଦେଖନ୍ତୁ, ମୋ ସାଇଟ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣ କେମିତି ରିଚାର୍ଜ କରିବେ। ଆପଣ ମୋ ଠାରୁ ID password ନେଲା ପରେ ଆପଣଙ୍କର ଏଠି ଯେଉଁ ଉପରେ ଯେଉଁ ଆଡ଼୍ ମନି ଅଛି, ଦେଖନ୍ତୁ, ଏଠି ଯେଉଁ ଉପରେ ଯେଉଁ ଆଡ଼୍ ମନି ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆଡ଼୍ ମାରିଲେ ତାପରେ ଏଠି କେତେ ଟଙ୍କା ଆପଣ ରିଚାର୍ଜ କରିବେ, ସେତିକି ଆମାଉଣ୍ଟ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ସେତିକି ଆମାଉଣ୍ଟ ଆପଣ ଏଠି ମାରିବେ। ମାରିଲେ ତାପରେ ଏଇ ଯେଉଁ ICICI ଲେଖା ହେଇଛି, ବ୍ୟାଙ୍କର ଜିରୋ ଚାର୍ଜେସ୍ ଜିରୋ ଲେଖା ହେଇଛି, ଆ ଉପରେ ଆପଣ କ୍ଲିକ୍ କରିନେବେ। ବୁଝିପାରିଲେ? କ୍ଲିକ୍ କରିନେଲେ ଆପଣ ଯେଉଁଥିରୁ ପଇସାଟା ନେବାକୁ ଚାହୁଁଛନ୍ତି, ଫୋନ୍ପେ ହେଉ, ପେଟିଏମ୍ ହେଉ, ଗୁଗଲ୍ ପେ ହେଉ, ତା ଦେହରୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଯେତିକି ପଇସା ଆପଣ ଆଡ଼୍ କରିନେବେ।
ତ ଏଠି ଆପଣ ପେମେଣ୍ଟ ଯେମିତି ରିଚାର୍ଜ ଯେମିତି ମାନେ ଆଡ଼୍ କଲା ଭଳିଆ ଏଠି ସବୁ ପିନ୍ ଫିନ୍ ଦେଇ ଆପଣ ରିଚାର୍ଜ କରେଇ ନେବେ। ରିଚାର୍ଜ କରିନେଲା ପରେ ଆପଣ ଏଇଠି ଶୋ କରିଯିବ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଏଇ ଜାଗାରେ ଶୋ କରିଯିବ। ଦେଖନ୍ତୁ, ଏଇଠି ବାଲାନ୍ସଟା ଶୋ କରିଯିବ। ମୋର ଏଇଟା ରିଚାର୍ଜ କରିକିରି ମୁଁ ଏତିକି ଟଙ୍କା କରିଦେଇଛି। ତ ଆପଣ ତାପରେ କ'ଣ କରିବେ? ଯାହାର ମୋବାଇଲର ରିଚାର୍ଜ କରିବା ପାଇଁ ଚାହୁଁଥିବେ, ତାପରେ ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କାହା ଉପରେ କ୍ଲିକ୍ କରିବେ ନା ଆ ଉପରେ କ୍ଲିକ୍ କରିବେ, ପ୍ରିପେଡ଼୍ ଉପରେ କ୍ଲିକ୍ କରିବେ। ମୁଁ ପ୍ରିପେଡ଼୍ ଉପରେ କ୍ଲିକ୍ କରିଦେଉଛି। ପ୍ରିପେଡ଼୍ ଉପରେ କ୍ଲିକ୍ କଲି। ଏଠି ମୋବାଇଲ ନମ୍ବର ଦେଇଦେବା। ମୋବାଇଲ ନମ୍ବର ଦେଇଦେଲେ ଏଇଟା ଆମର ରହିଲା ଏୟାରଟେଲ୍ ନମ୍ବର। ଏଠି 200 ଟଙ୍କା ଧର ଆମେ ରିଚାର୍ଜ କରିବା। ମାରିକିରି ଏଠି ରିଚାର୍ଜ ଉପରେ କ୍ଲିକ୍ କରିବେ। ଏଠି ଆଉ ଥରେ ମାରିଲେ ଆପଣଙ୍କର ରିଚାର୍ଜ ହେଇଯିବ। ତେଣୁ ଆପଣ ଏଠି ଭଲ ଭାବରେ ନମ୍ବରକୁ ଚେକ୍ କରିବେ ଏବଂ ବାଲାନ୍ସଟା ରିଚାର୍ଜ କରିବେ। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଠି ମୁଁ ରିଚାର୍ଜ କରିସାରିଛି। ତ ଏଠି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ମୁଁ କେତେ ଟଙ୍କା କମିଶନ୍ ଆଣିଛି। ଦେଖନ୍ତୁ, ମୁଁ ରିଚାର୍ଜ କରିଛି, ଆପଣମାନେ ମିଛ ଭାବୁଥିବେ। ଦେଖନ୍ତୁ, ମୁଁ 155 ଟଙ୍କା ରିଚାର୍ଜକୁ ମାରିଥିଲି, ସେଥିରୁ ମୁଁ 3 ଟଙ୍କା 88 ପଇସା କମିଶନ୍ ପାଇଛି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, 265 ଟଙ୍କା ମାରିଥିଲି, ମୋର 6 ଟଙ୍କା 63 ପଇସା କମିଶନ୍ ଆସିଛି। ଏମିତି ଦେଖନ୍ତୁ, ତଳକୁ ତଳକୁ ମୁଁ ଦେଇ ନେଇଯାଉଛି ଆପଣଙ୍କୁ, କେତେ ରିଚାର୍ଜ କରି ମୁଁ କେତେ ଟଙ୍କା କମେଇଛି। ଦେଖନ୍ତୁ, ଏ ସବୁର ରିଚାର୍ଜର ଆମାଉଣ୍ଟ ଆଉ ଆପଣଙ୍କୁ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେଉଁଠି ଦେଖାଉଛି ନା ଏଇ ଜାଗା ଦେଖନ୍ତୁ, ଏତିକି ମୁଁ ରିଚାର୍ଜ କରିକି ପଇସା ଆଣିଛି। ତେଣୁ ଏଇଭଳି ଭାବେ ଆପଣମାନେ ରିଚାର୍ଜ କରିକି ID ନେଇ ରିଚାର୍ଜ କରିବେ, ଦୁଇ ପଇସା କମେଇ ପାରିବେ। ଆପଣ ରିଚାର୍ଜ ଆକାର ପଇସା ରିଚାର୍ଜ ଆପଣ ଅନ୍ୟ ଲୋକ ରିଚାର୍ଜ କରି ପଇସା କମେଇ ପାରିବେ। ବୁଝିପାରିଲେ? ଆଜିକାଲି ପଇସାର ବିଭିନ୍ନ ଅସୁବିଧା ଅଛି। ତେଣୁ ଯଦି ଏ 58 ଟଙ୍କା ବି ମୋ ପାଖରେ ଆଜି ଅଛି, ମୋର କାମରେ ଆସିବ। ତେଣୁ 58 ଟଙ୍କା ବି କେଉଁଠୁ ଆସିନଥାନ୍ତା ନା, ଫୋନ୍ପେରେ ରିଚାର୍ଜ କଲେ ଆପଣ କଟିଯାଉଛି। ତେଣୁ ଏମିତି ରିଚାର୍ଜ କରେଇ ନେବେ ଆପଣଙ୍କୁ। ଆପଣମାନେ ମୋଠୁ ID ନିଅନ୍ତୁ, ମୋତେ କମେଣ୍ଟ କରନ୍ତୁ, ମୁଁ ID ଆପଣଙ୍କୁ ଦେଇଦେବି।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ସାହାଯ୍ୟ କରୁଛି, ଆପଣଙ୍କ କାମରେ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଭିଡ଼ିଓ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।